ଚିକିତ୍ସକ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଭଦ୍ରକ ଚିକିତ୍ସକ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। କର୍ତ୍ତବ୍ୟରତ ଡାକ୍ତର ରବୀନ୍ଦ୍ର କୁମାର ନାୟକଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର କରିଥିବା ଅସାମାଜିକ ଯୁବକମାନଙ୍କୁ ଗିରଫ କରିବା ପ୍ରତିବାଦରେ ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖା ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 1 ତାରିଖ ଦିନ ଡାକ୍ତର ଆର୍ କେ ନାୟକ ଘରୋଇ କ୍ଲିନିକରେ ଅସୁସ୍ଥ ଛାତ୍ର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାକୁ ନେଇ ମୃତ ଛାତ୍ରଙ୍କ ପରିବାର ଲୋକ ଓ ସମ୍ପର୍କୀୟମାନେ ଭଦ୍ରକ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିବା ସହ ଡାକ୍ତର ଆର୍ କେ ନାୟକଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିଲେ। ବର୍ତ୍ତମାନ ଡାକ୍ତର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଡାକ୍ତରଙ୍କୁ ମାଡ଼ ମାରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଦ୍ରକ ଡାକ୍ତର ସଂଘ ପକ୍ଷରୁ ଆଜି ପ୍ରତିବାଦ ଶୋଭାଯାତ୍ରା ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ନିକଟକୁ ଆସିଥିଲା। ପରେ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଡାକ୍ତରଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ ଆସିଥିଲୁ ଆଜି ଏସ୍ପିଙ୍କ ପାଖକୁ, ଗୋଟେ ଦାବିପତ୍ର ନେଇକି ଆସିଥିଲୁ ଏବଂ ଆମର ଦାବିପତ୍ର ହେଲା ଯେ ଯେଉଁ ଗତ 1 ତାରିଖ ଦିନ ରାତି 9ଟା ବେଳେ ପ୍ରାୟ ରାଉଣ୍ଡ ଆବାଉଟ୍ ଆର୍ କେ ନାୟକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାର ପ୍ରତିବାଦ ସ୍ୱରୂପ ଏବଂ ସେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଇ ବୁକ୍ କରିବା ପାଇଁ ସେ ଦାବି ନେଇକି, ଏବଂ ଆମର ଦ୍ୱିତୀୟ ଦାବି ଥିଲା ଯେ ଆର୍ କେ ନାୟକକୁ ଆକ୍ରମଣ କରାହେଇଛି, ଇଞ୍ଜୋର୍ଡ, କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି, ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ପୁଣି ପୋଲିସ କେସ୍ ହେଇଛି। ଇଏ ଆହୁରି ବିଡ଼ମ୍ବନା କଥା, ଦୁଃଖର କଥା। ଏବଂ ସେ କେସ୍ଟା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କଲୁ। ତୃତୀୟରେ, ଭଦ୍ରକରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ଡାକ୍ତରମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦେବା ପାଇଁ ପୋଲିସ ପ୍ରଶାସନ ଟିକେ ତତ୍ପର ହେବେ, ଏଇ ଆଶା ବିଶ୍ୱାସ ରଖି ତାକେ ଅନୁରୋଧ କରି ଆଇଲୁ।
ଆମେ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଆସିଥିଲୁ ଏଇଥିପାଇଁ, ଆପଣମାନେ ସମସ୍ତେ ଜାଣିଥିବେ ଡାକ୍ତର ଆର୍ କେ ନାୟକ, ଯିଏକି ଭଦ୍ରକ ଜିଲ୍ଲା ନୁହେଁ ସାରା ଓଡ଼ିଶାର ଯଦି ସୁନାମଧନ୍ୟ ଡାକ୍ତର ଥାନ୍ତି ତା ମଧ୍ୟରୁ ଅନ୍ୟତମ। କିନ୍ତୁ ତାଙ୍କ ଉପରେ ଯେଉଁ ଗତ 2 ଦିନ ତଳେ ଯେଉଁପରି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା ଭଦ୍ରକ ମେଡ଼ିକାଲ ପରିସରରେ, ତାକୁ ଅଶ୍ରୁ ଭଦ୍ରକ ୟୁନିଟ୍ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଆସାମୀକୁ, ଅସାମାଜିକ ଯୁବକଙ୍କୁ ଗିରଫ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ଆମର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଆମେ ଦାବି ରଖୁଛୁ। ଯଦି ଏ ଦାବି ପୂରଣ ଯଥାଶୀଘ୍ର ନ ହୁଏ, ଭଦ୍ରକ ମେଡ଼ିକାଲ ଆସୋସିଏସନ୍ ଯାହା ଡିସିସନ୍ ନେବ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ତାକୁ ଗ୍ରହଣ କରିବ। ଏସ୍ପି ମହୋଦୟ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ତାଙ୍କୁ ଆସାମୀକୁ ଗିରଫ କରିବା ପାଇଁ।